ହିମାଚଳ ପ୍ରଦେଶରେ ଲାଗି ରହିଛି ରାଜନୈତିକ ସଙ୍କଟ। ଟଳିନି କଂଗ୍ରେସର ସୁଖବିନ୍ଦର ସିଂ ସୁଖୁ ସରକାରଙ୍କ ପାଇଁ ସଙ୍କଟ। ସୂଚନା ଅନୁସାରେ କଂଗ୍ରେସ ସରକାର ଏବେ ବି ବିପଦରେ। ଅନେକ କଂଗ୍ରେସ ବିଧାୟକ ବିଦ୍ରୋହୀଙ୍କ ସହ ଯୋଗାଯୋଗରେ ଅଛନ୍ତି। କୁହାଯାଉଛି କି ଗୁରୁବାର ପର୍ଯ୍ୟବେକ୍ଷକଙ୍କ ସହ ହୋଇଥିବା କଥାବାର୍ତ୍ତା ବିଫଳ ହୋଇଛି। ମୁଖ୍ୟମନ୍ତ୍ରୀ ବଦଳାଇବା ଉପରେ ବିକ୍ରମାଦିତ୍ୟ ସିଂଙ୍କ କ୍ୟାମ୍ପ ଏବଂ ବିଦ୍ରୋହୀ ଶିବିର ଜିଦ୍ ଧରି ବସିଛନ୍ତି। ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ଗୁରୁବାର ମଧ୍ୟରାତ୍ରରେ ପଞ୍ଚକୁଲାରେ ପହଞ୍ଚି ବିଦ୍ରୋହୀ ବିଧାୟକଙ୍କୁ ଭେଟିଛନ୍ତି। ଅନ୍ୟପଟେ ରାଜ୍ୟ କଂଗ୍ରେସ ମୁଖ୍ୟ ତଥା ସାଂସଦ ପ୍ରତିଭା ସିଂ କହିଛନ୍ତି ଯେ ସଙ୍କଟ ଟଳିଯାଇଥିବା ନେଇ ଭାବିବା ମୂର୍ଖାମି। ବାସ୍ତବରେ ହିମାଚଳ ପ୍ରଦେଶରେ କିଛିଦିନ ହେବ ରାଜନୈତିକ ଅସ୍ଥିରତା ଚାଲିଛି। ଏଠାରେ ମନ୍ତ୍ରୀ ବିକ୍ରମାଦିତ୍ୟ ଫେବୃଆରୀ 28ରେ ଇସ୍ତଫା ଦେଇଥିଲେ ଆଉ ଅଭିଯୋଗ କରିଥିଲେ ଯେ କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଛି ଏବଂ ସେ ମନ୍ତ୍ରୀ ହୋଇଥିଲେ ମଧ୍ୟ ଅପମାନିତ ହେବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ଏହା ପରଠାରୁ ବିଜେପି ଶିବିର ଚାହିଁ ବସିଛି ହିମାଚଳରେ ନିଜର ପତିଆରା ବିସ୍ତାର ପାଇଁ ଏବଂ ହରଡ଼ଘଣାରେ ପଡ଼ିଛି କଂଗ୍ରେସ। Bureau report, mobile news 24x7।